ଆଜିଠୁ 21 ଦିନ ପର୍ଯ୍ୟନ୍ତ ସମଗ୍ର ଦେଶକୁ ଲକଡାଉନ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଲକଡାଉନ ପରେ ବି କିଛି ଲୋକ ଏହାକୁ ମାନୁନାହାନ୍ତି। ସକାଳୁ ସକାଳୁ ଆମିଷ ବଜାରରେ ଗହଳି ଲାଗିଥିଲା। ସେପଟେ ଲକଡାଉନ ନିୟମ ଭାଙ୍ଗୁଥିବା ଲୋକଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ଗତକାଲି 24 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅନୁଗୁଳ ରିପୋର୍ଟର ମାନସ ମିଶ୍ର। ମାନସ, ପ୍ରଥମେ ସାରା ରାଜ୍ୟକୁ ଲକଡାଉନ ଘୋଷଣା କଲା ଏବଂ ଗତକାଲି ପ୍ରଧାନମନ୍ତ୍ରୀ ମଧ୍ୟ ସାରା ଦେଶକୁ 21 ଦିନ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କଲେ ଏବଂ ଗୋଟେ ବଡ଼ ବାର୍ତ୍ତା ଦେଲେ ଯେ 21 ଦିନ ଯଦି ଆମେ ଘରେ ନ ରହିବା ତାହେଲେ 21 ବର୍ଷ ପଛକୁ ଫେରିଯିବ ସାରା ଦେଶ। ଏଇ ବାର୍ତ୍ତା ସମସ୍ତଙ୍କ ପାଇଁ ଥିଲା, ସମସ୍ତେ ବୁଝନ୍ତୁ ପ୍ରକୃତରେ ବାର୍ତ୍ତାର ମହତ୍ୱ କେତେ। କିନ୍ତୁ ତା ସତ୍ତ୍ୱେ କିଛି ଲୋକ ଅବୁଝା ହେଉଛନ୍ତି ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ବାହାରକୁ ଯିବାର ଅନୁମତି ଅଛି, କିନ୍ତୁ ସେଠାରେ ମଧ୍ୟ ଅଯଥା ଗହଳି ଜମାଉଛନ୍ତି। ଅନୁଗୁଳରେ ଆପଣ ଚିତ୍ର କିଭଳି ଦେଖୁଛନ୍ତି? ପ୍ରକୃତରେ ଲୋକ ସଚେତନ ହୋଇଛନ୍ତି ନା ଅତ୍ୟାବଶ୍ୟକୀୟ ସାମଗ୍ରୀ ନାଁରେ ଅଯଥାରେ ଭିଡ଼ ଜମାଉଛନ୍ତି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ଏଲିନା, ଯୋଉଭଳି ଭାବେ ସିଧାସଳଖ ଆମେ କହିପାରିବା କରୋନା ବିଶ୍ୱ ମହାମାରୀ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଦେଶକୁ ବ୍ୟାପିବାରେ ଲାଗିଛି। ପ୍ରାଥମିକ ପର୍ଯ୍ୟାୟରେ ଚୀନ ଏବଂ ଇଟାଲୀରେ ଯୋଉଭଳି ଭାବେ ମୁଣ୍ଡ ନେଲାଣି କରୋନା ଭଳି ଭାଇରସର ସଂକ୍ରମଣ, ଯୋଉଭଳି ଭାବେ ମୃତ୍ୟୁବରଣ କଲେଣି, ଠିକ ସେଇଭଳି ଭାବେ କିଭଳି ଭାବେ ଭାରତ ବର୍ଷର ଲୋକ କରୋନା ଭାଇରସର ସଂକ୍ରମଣରୁ ରକ୍ଷା କରାଯାଇପାରିବ ସେ ନେଇ ମଧ୍ୟ ଗତକାଲି ପ୍ରଧାନମନ୍ତ୍ରୀ ସିଧାସଳଖ ଉଦ୍ବୋଧନ ଦେଇଥିଲେ ଏବଂ ମଧ୍ୟ କହିଥିଲେ 21 ଦିନ ପର୍ଯ୍ୟନ୍ତ ଯଦି ଲକଡାଉନ କରାଯିବ ତାହେଲେ 21 ଦିନ ଯଦି ସଠିକ ଭାବେ ଅନୁପାଳନ କରାଯିବ ତାହେଲେ ଯଦି ଅନୁପାଳନ ନ କରନ୍ତି ତାହେଲେ 21 ବର୍ଷ ପଛକୁ ଚାଲିଯିବା। ଅନ୍ୟପଟେ ଯଦି ମୋଟାମୋଟି ଭାବେ ଦେଖିବା, ଆଜି ବିଭିନ୍ନ ଅନୁଗୁଳର ମାଂସ ବଜାରରେ ଖଚାଖଚ ଭିଡ ଦେଖିବାକୁ ମିଳିଥିଲା ଏବଂ ଯଦି ସୋସିଆଲ ଡିଷ୍ଟାନ୍ସିଂ ବଦଳରେ ସୋସିଆଲ କ୍ଲୋଜନେସ୍ ମଧ୍ୟ ବଢିଥିଲା ଏବଂ ସାମାଜିକ ଦୂରତ୍ୱ ଯୋଉଭଳି ଭାବେ ବାର୍ତ୍ତା ରହିଥିଲା ଏବଂ ଯଦି ସମାଜ ଠାରୁ ଆପଣମାନେ ଦୂରରେ ରହିବେ, ଜନଗହଳିପୂର୍ଣ୍ଣ ଜାଗାକୁ ନ ଆସିବେ, ତାହେଲେ କରୋନା ସଂକ୍ରମଣ ଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିବେ। ଅନ୍ୟପଟେ ଯୋଉ ଗତକାଲି ମୁଖ୍ୟମନ୍ତ୍ରୀ ଯୋଉ ମୋ ଜୀବନ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଉ ମଧ୍ୟ ସିଧାସଳଖ ସମସ୍ତଙ୍କୁ ସୂଚନା ଦେଇଥିଲେ ଏବଂ ସମସ୍ତେ ପ୍ରତ୍ୟେକ ପରିବାର ଶପଥ ନିଅନ୍ତୁ ଏବଂ ମୁଁ ମୋ ପରିବାର ସହିତ ସୁସ୍ଥରେ ଅଛି, ସମସ୍ତଙ୍କ ସହିତ ଘରେ ହିଁ ରହିବି ଏବଂ କରୋନା ଭାଇରସର କବଳରୁ କିଭଳି ଭାବେ ମୁକ୍ତି ପାଇପାରିବେ ଏବଂ ବାହାରକୁ ଆଦୌ ଯିବି ନାହିଁ। ଯେଉଁଭଳି ଭାବେ ବିଭିନ୍ନ ଜାଗାରେ ପୋଲିସ ତ ମଧ୍ୟ ବିଭିନ୍ନ ଜାଗାରେ ମାମଲା ରୁଜୁ କରୁଛି। ଗତକାଲି ଯଦି ଦେଖିବା ଅନୁଗୁଳ ଜିଲ୍ଲାର ବିଭିନ୍ନ ଥାନାରୁ 24ଟି ମାମଲା ରୁଜୁ କରାଯାଇଛି, ତାଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଯୋଉଭଳି ଭାବେ ଧାରା ଆଇପିସି ର 88 ଯୋଉ ଧାରା ରହିଛି, ୟାକୁ ଯଦି କିଏ ଭାୟୋଲେଟ କରିବେ, ତ ସରକାରଙ୍କର ନୀତି ନିୟମ ଅଛି, ଯୋଉ ଆଡଭାଇଜରୀ ଅଛି, ଆଡଭାଇଜରୀକୁ ଯିଏ ବି ଅନୁପାଳନ ନ କରିବ ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଆମେ ଯଦି ଯେତେବେଳେ ଦେଖିଥିଲୁ ଅନୁଗୁଳ ବଜାରକୁ ଯେତେବେଳେ ଯାଇ ଆସିଥିଲୁ, ବିଭିନ୍ନ ବଜାରରେ ଆଜି ବି ଭିଡ ଜମିଛି, ବିଭିନ୍ନ ରାସନ ଦୋକାନରେ ଲୋକ ମଧ୍ୟ ଭିଡ ଜମାଇଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀକୁ ମଧ୍ୟ ଛାଡିଦେଲେ ଯୋଉ ସମସ୍ତ ଦୋକାନ ବନ୍ଦ ଅଛି ସତ, କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି, ସେ ତ ଠିକ କଥା, କିନ୍ତୁ ଲୋକ ସାମାଜିକ ଦୂରତ୍ୱ ମେଣ୍ଟେନ କରିବାର ଅଛି। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କଲେ ହିଁ କରୋନା ଭାଇରସର ସଂକ୍ରମଣରୁ ସମସ୍ତେ ରକ୍ଷା କରିପାରିବେ ଏବଂ ସମାଜ ଏବଂ ନିଜ ପରିବାରକୁ ମଧ୍ୟ ରକ୍ଷା କରାଯାଇପାରିବ। ଅନ୍ୟପଟେ ଯେଉଁଭଳି ଭାବେ ବାର୍ତ୍ତା ଦେଇଥିଲେ ଗତକାଲି ପ୍ରଧାନମନ୍ତ୍ରୀ ମୋଦି, ସିଧାସଳଖ ଯଦି 21 ଦିନ ପର୍ଯ୍ୟନ୍ତ ସମସ୍ତେ ଲକଡାଉନକୁ ଅନୁପାଳନ କରିବାର ଆବଶ୍ୟକତା ରହିଛି, ଯଦି ସମସ୍ତେ ସରକାରଙ୍କ ଆଡଭାଇଜରୀକୁ ନ ମାନିବେ, ସରକାରଙ୍କ ସିନା ଆଡଭାଇଜରୀ କରିଦେଲେ, ଜିଲ୍ଲା ପ୍ରଶାସନ ଏବଂ ଯଦି ଦେଖିବା ଏସପି ମଧ୍ୟ ବିଭିନ୍ନ ଜାଗାରେ ପହଞ୍ଚି ଲୋକଙ୍କ କଥା ବୁଝୁଛନ୍ତି ଏବଂ ସିଧାସଳଖ ଭାବେ କିଭଳି ଭାବେ ଅନୁପାଳନ ହେବ ସେ ନେଇ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେତେବେଳେ ଲୋକ ସଚେତନ ନ ରହିବେ, ଜନତା ଯେତେବେଳେ ସଚେତନ ନ ରହିବେ, ତାହେଲେ କିଛି ବି ସରକାରଙ୍କ ଆଡ ଭିତରେ କାମ କରିବ ନାହିଁ। ଲୋକଙ୍କୁ ପ୍ରଥମେ ସଚେତନ ହେବାର ଅଛି। ମୁଁ ଏବଂ ମୋ ପରିବାର ଏବଂ ସମାଜକୁ ସୁରକ୍ଷିତ ରଖିବି, ମୁଁ ବାହାରକୁ ବାହାରିବି ନାହିଁ। ଜରୁରୀକାଳୀନ ପରିସ୍ଥିତିରେ ହିଁ ଆମ ଘରର ଜଣିଏ ଲୋକ ହିଁ ବାହାରକୁ ଯିବ ଏବଂ ସେ ହିଁ ଘର ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଘରକୁ ହିଁ ଆଣିବ। ଜରୁରୀକାଳୀନ ପରିସ୍ଥିତିରେ ଜଣକୁ ଲୋକଙ୍କୁ ହିଁ ବାହାରକୁ ଆସିବାର, ଯାହାକି ଚୀନ ସରକାର ଏହାକୁ ହାତକୁ ନେଇଥିଲା। ସିଧାସଳଖ ଭାବେ ଯଦି ସମସ୍ତେ ଏହାକୁ ଅନୁପାଳନ କରିବେ, ହୁଏତ କରୋନା ଭାଇରସ ଭଳି ମହାମାରୀ ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଜାରି କରିଥିବା ଯୋଉ କରୋନା ଭାଇରସକୁ ବିଶ୍ୱ ମହାମାରୀ ଘୋଷଣା କରିଛି, ତା କବଳରୁ ସମସ୍ତେ ରକ୍ଷା କରାଯାଇପାରିବ। ଅନ୍ୟପଟେ ଯଦି ଦେଖିବା, ଅନୁଗୁଳ ଜିଲ୍ଲା ଏକ ଶିଳ୍ପ ବହୁଳ ଅଞ୍ଚଳ, ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି, ବିଭିନ୍ନ ଆଡୁ ଶ୍ରମିକମାନେ ଏବଂ କର୍ମଚାରୀମାନେ ଆସି କାମ କରୁଛନ୍ତି। କିନ୍ତୁ ଆଜି ବି ଏମସିଏଲ ରେ 20,000ରୁ ଅଧିକ ଏମ୍ପ୍ଲୟି କାମ କରୁଛନ୍ତି। ସରକାରଙ୍କର ଯୋଉ ଗାଇଡଲାଇନ ଅଛି, 25% ଏମ୍ପ୍ଲୟି କାମ କରିବା କଥା, କିନ୍ତୁ କେଉଁ ଆଧାରରେ କାମ ଚାଲିଛି? ଜିଲ୍ଲା ପ୍ରଶାସନ ମଧ୍ୟ ଗତକାଲି ବିଭିନ୍ନ କଳକାରଖାନାକୁ ଡାକି ବୈଠକ କରିଥିଲେ ଏବଂ ତାଗିଦ ମଧ୍ୟ କରିଥିଲେ। କିନ୍ତୁ ଯଦି ସରକାରଙ୍କର ନିୟମ ଅଛି, ସରକାରଙ୍କର ଆଡଭାଇଜରୀ ଅଛି, ସରକାରଙ୍କ ଆଡଭାଇଜରୀକୁ ସମସ୍ତେ ଅନୁପାଳନ କରିବାର ଆବଶ୍ୟକତା ରହିଛି। କାରଣ ଏ ରାଷ୍ଟ୍ର ଏବଂ ଦେଶର ହିତ ଉଦ୍ଦେଶ୍ୟରେ ସରକାର ଯୋଉ ଆଡଭାଇଜରୀ ଜାରି କରିଛନ୍ତି ଏବଂ କରୋନା ଭାଇରସର ସଂକ୍ରମଣରୁ ନିଜକୁ ଏବଂ ନିଜ ସୋସାଇଟି ଏବଂ ନିଜ ପରିବାରକୁ ସୁସ୍ଥ ରଖନ୍ତୁ ଏବଂ ଘରୁ ବାହାରକୁ ଆଦୌ ବାହାରନ୍ତୁ ନାହିଁ। ଜରୁରୀକାଳୀନ ପରିସ୍ଥିତିରେ ଆପଣଙ୍କ ପରିବାରର ଜଣେ ଲୋକକୁ ବାହାରକୁ ପଠାନ୍ତୁ, ସେ ହିଁ ଆପଣଙ୍କ ପାଇଁ ପରିବା କଥା କହିବା, ମାଂସ କଥା କହିବା ଏବଂ ଜରୁରୀକାଳୀନ ପରିସ୍ଥିତିର ମେଡିସିନ କଥା କହିବା, ସେ ହିଁ ଆପଣଙ୍କ ଘରକୁ ନେଇକି ଯିବ। ଏ ଯୋଉ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ସରକାରଙ୍କର ଯୋଉ ଆଡଭାଇଜର ରହିଲା, ସିଧାସଳଖ ଭାବେ ଯିଏ ବି ଏହାକୁ ଭାୟୋଲେଟ କରିବ।
ଅତ୍ୟାବଶ୍ୟକୀୟ ସାମଗ୍ରୀ ନିହାତି ଆବଶ୍ୟକୀୟ, କିନ୍ତୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ନାଁରେ ଅଯଥାରେ ଆସି ବାହାରେ ଭିଡ଼ ଜମାନ୍ତୁ ନାହିଁ। ଏବଂ ଯାହା ସାଧାରଣ ଦେଖାଯାଉଛି, ସାଧାରଣ ଦିନଗୁଡ଼ିକରେ ଏତେ ଭିଡ଼ ଜମେ ନାହିଁ ପରିବା ଦୋକାନ ବା ଗ୍ରୋସରୀ ଦୋକାନରେ, କିନ୍ତୁ ଏବେ ଭିଡ଼ ଅଧିକ ବଢ଼ିଯାଇଛି, କାରଣ ଲୋକମାନେ ଅତ୍ୟାବଶ୍ୟକୀୟ ସାମଗ୍ରୀ ନାଁରେ ଅଯଥାରେ ଆସି ଭିଡ଼ ଜମାଉଛନ୍ତି। ୟା ଫଳରେ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱ, ତାହା ହିଁ ମେଣ୍ଟେନ୍ ହୋଇପାରୁନାହିଁ। ତେଣୁ ଲୋକମାନଙ୍କୁ ନିଜେ ହିଁ ସଚେତନ ହେବାର ଆବଶ୍ୟକତା ରହିଛି। କେବଳ ସରକାର ଗାଇଡଲାଇନ ଜାରି କଲେ ବା ପ୍ରଶାସନ କଟକଣା ଜାରି କଲେ କିଛି ହେବ ନାହିଁ। ଲୋକମାନଙ୍କୁ ନିଜେ ହିଁ ସଚେତନ ହେବାର ଆବଶ୍ୟକତା ଅଛି। ନିଜ ସ୍ୱାସ୍ଥ୍ୟ କଥା ନିଜେ ହିଁ ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ।